ରାଜ୍ୟରେ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଜନସଂଖ୍ୟା ପ୍ରାୟ 94%। ଏହି ମୂଳ ନିବାସୀ ବହୁଜନ ସମାଜର ବିକାଶରେ ହିଁ ଓଡ଼ିଶାର ବିକାଶ ସମ୍ଭବ। ବହୁଜନ ସମାଜର ବିକାଶ ପାଇଁ ଜନସଂଖ୍ୟା ଅନୁପାତରେ ସବୁ ପ୍ରକାର ସରକାରୀ ଓ ବେସରକାରୀ ଶିକ୍ଷା ଓ ନିଯୁକ୍ତିରେ ସଂରକ୍ଷଣ ଦିଆଯିବାର ଆବଶ୍ୟକତା ରହିଛି। ମେଡିକାଲ, ଇଞ୍ଜିନିୟରିଂ ଭଳି ସମସ୍ତ ବୃତ୍ତିଗତ ଶିକ୍ଷା ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ତଥା ସମସ୍ତ ପ୍ରକାର ନିଯୁକ୍ତିରେ ପଛୁଆ ବର୍ଗ ପାଇଁ 54%, ଜନଜାତିଙ୍କ ପାଇଁ 22.50% ଓ ଅନୁସୂଚିତ ଜାତିଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣ ଦିଆଯିବା ସହିତ ଚଳିତ ଶିକ୍ଷାବର୍ଷରୁ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବାକୁ ଦାବି କରିଛି ମୂଳ ନିବାସୀ ବହୁଜନ ମିଳିତ ମହାସଂଘ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ସଚିଦାନନ୍ଦ ମହାକୁଡ଼, SC ST OBC ମିଳିତ ମହାସଂଘର ମୁଇଁ ସଭାପତି ଅଛେ। ଆଜି ଆମେ କଳାହାଣ୍ଡି ଜିଲ୍ଲା ସମସ୍ତ SC ST OBC ମାନଙ୍କର ଯେନ୍ଟା ସାମ୍ବିଧାନିକ ଅଧିକାର ଉପରେ ଆମେ ଗୋଟେ ଦାବିପତ୍ର ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ। ଆଗାମୀ ଦିନରେ ଆମର ଯେନ୍ ଜାତିଗତ ଜନଗଣନା ସମ୍ପୂର୍ଣ୍ଣ ଭାବେ କେନ୍ତା ହେବା, ତାର କାଜି ଲଢ଼େଇ ହେବା। OBC ମାନଙ୍କର ଲାଗି ଯେନ୍ ସମ୍ପୂର୍ଣ୍ଣ ଅଧିକାର ସେଟା ନାଇଁ ମିଳିପାରବାର। ବିଗତ ପଞ୍ଚାୟତ ଇଲେକ୍ସନରେ ଆମର 27% ରିଜର୍ଭେସନ ଯେନ୍ଟା ପଞ୍ଚାୟତ ରାଜରେ ସମସ୍ତେ ପାଇପାରୁଥିଲେ, ଆଉ ଯେନ୍ଟା କି ଆମେ ବଞ୍ଚିତ ହେଇଛୁ 2022 ଇଲେକ୍ସନରେ, ତାକୁ 27 ଇଲେକ୍ସନରେ ଲାଗୁ କରବାର ଲାଗି ଆମର ଗୋଟେ ଦାବି ରହିବା। ଆଉ ପଞ୍ଚାୟତ ରାଜରେ ୱାର୍ଡ ମେମ୍ବର ମାନେ ଯେନ୍ କୌଣସି ସୁବିଧା ନାଇଁ ପାଇବାର, ସେଥିର୍ଲାଗି ବି ଆମର ଦାବିରେ ଅଛେ। ଆଉ OBC ମାନଙ୍କର ଉପରେ ସ୍ୱତନ୍ତ୍ର ଉପରେ ଆମେ ଦାବି କରିଛୁ ଏବଂ ସାମ୍ବିଧାନିକ ଅଧିକାର ଉପରେ ବିଭିନ୍ନ କଥା ଉପରେ ଆଉ ଜଳ ଜଙ୍ଗଲ ଜମିନ କଥା ଯେନ୍ କହୁଛନ୍, ତାର ଉପରେ ବି ଆମର ଆଗାମୀ ଦିନରେ ବହୁତ ଜୋର ଲଢ଼େଇ ହେବା। ତାର ଉପରେ ଆମେ ଆଜି ଗୋଟେ ଦାବିପତ୍ର ଦଉଛୁ। ଧନ୍ୟବାଦ।
ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ତଥା ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲାଭିତ୍ତିକ କରାଯିବା, ପୋଲିସ ବିଭାଗ ତରଫରୁ ଚାଲିଥିବା ହୋମଗାର୍ଡ ନିଯୁକ୍ତିରେ ମଧ୍ୟ ପଛୁଆ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପ୍ରାର୍ଥୀ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା, ଚାଷୀ ଓ ଚାଷକୁ ସୁରକ୍ଷା ଦିଆଯିବା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ଜମିକୁ ସରକାର କିଣିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା, ଦଳିତ ଆଦିବାସୀଙ୍କ ଉପରେ ଜାତି ନିର୍ଯାତନା ବନ୍ଦ କରାଯିବା ସହିତ ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରି ପୀଡ଼ିତ ବ୍ୟକ୍ତି ବା ପରିବାରକୁ ତ୍ୱରିତ ନ୍ୟାୟ ଓ କ୍ଷତିପୂରଣ ଦିଆଯିବା, ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଥିବା ଆଶ୍ରମ ସ୍କୁଲଗୁଡ଼ିକରେ 10% ବଦଳରେ ଅତି କମ୍ରେ 30% ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦିଆଯିବା ଓ ରାଜ୍ୟର ସବୁ ଛାତ୍ରୀ ନିବାସକୁ ସାବିତ୍ରୀବାଇ ଫୁଲେଙ୍କ ନାମରେ ନାମିତ କରାଯିବା ଉପରେ ମହାସଂଘ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି।
ମିଳିତ ମହାସଂଘର ମୁଁ ଜେନେରାଲ ସେକ୍ରେଟାରୀ। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ। ଆଉ ସେଇ ଦାବିପତ୍ରରେ ବର୍ତ୍ତମାନ ଯେନ୍ OBC ମାନକେ ଯେନ୍ ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ, ମେଡ଼ିକାଲ ଆପଣଙ୍କର ଏବଂ ବିଭିନ୍ନ ୟୁନିଭର୍ସିଟିରେ ପ୍ରଫେସର ମାନଙ୍କ ଯେନ୍ ନିଯୁକ୍ତି ଦିଆଯାଉଛି, ସେନେ ତାଙ୍କୁ 27% ରିଜର୍ଭେସନ୍ ଦିଆଯିବାର ଆମର ମୁଖ୍ୟ ଦାବି ରହିছে ଏବଂ ଜାତି ଜନଗଣନା ନିର୍ଭୁଲ ଭାବରେ ସେ ଅତି ଶୀଘ୍ର ସାରିବା ପାଇଁ ମଧ୍ୟ ଆମର ଦାବି ରହିଛି। ଏଥିସହିତ ଯେନ୍ ଜମି ଜଳ ଜଙ୍ଗଲ କଥା ଆମେ କହୁଛୁ, ଯେନ୍ ଏନଭାରମେଣ୍ଟ ପଲ୍ୟୁସନ୍ ଅଛନ୍, ଯେନ୍ ଖଣି ଖାଦାନ ଲୁଟ୍ କରାଯାଉଛେ, ତାର ବିରୁଦ୍ଧରେ ମଧ୍ୟ ଆଜି ଆମର ଦାବିପତ୍ର ଦିଆଯାଉଛି।
ତେବେ ଆସନ୍ତା 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ମ୍ୟୁନିସିପାଲିଟି ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ 54% ସ୍ଥାନ ସଂରକ୍ଷଣ ଲାଗୁ କରାଯିବା, ଏଥିପାଇଁ ରାଜ୍ୟ ବଦଳରେ ଜିଲ୍ଲାକୁ ଏକକ ଭାବରେ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ସେହିପରି ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା, ପିଅନ, ଝାଡ଼ୁଦାର, ରାତ୍ରି ଜଗୁଆଳି, ଆଶାକର୍ମୀ, ଗାଁ ସାଥୀ, କୃଷକ ସାଥୀ, ଏସ୍ଏମ୍, ଗ୍ରାମରକ୍ଷୀଙ୍କ ଭତ୍ତା ବୃଦ୍ଧି କରାଯିବା, କଳାହାଣ୍ଡି ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ସ୍ଥାପନ କରାଯିବା ସହିତ କୃଷିଭିତ୍ତିକ ଶିଳ୍ପ ସବୁ ସ୍ଥାପନ କରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବା, ବହୁଜନ ସମାଜର ଶିକ୍ଷିତ ଯୁବକ ଯୁବତୀଙ୍କୁ ଏଭଳି ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସାହାଯ୍ୟ ଦିଆଯିବା ଉପରେ ଗୁରୁତ୍ୱାରୋପ କରିଛି ମହାସଂଘ। କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।